ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ଏବେ 11:30 ବାଜିଗଲାଣି। ତ ଘରକୁ ଆଜି ଆସିଛି ମାଛ, ଦେଶୀ ମାଛ। ଆଜି ମାଛ ଝୋଳ ହେବ ଆଉ ଭାତ। ଆଉ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ କରୁନଥିଲି। ତ ବାହାଘର ରବିବାର ମାନେ 5 ତାରିଖ ଥିଲା, ଆଜି ରବିବାର, ଆଜିକି 8 ଦିନ ହେଇଗଲାଣି। ତ ମେହେନ୍ଦି ଭିଡ଼ିଓ ଦେଇଥିଲି, ତାପରେ ବାହାଘରର 3ଟା ପାର୍ଟ ଦେଇଛି, 1 2 3 ପାର୍ଟ ଦେଇଦେଇଛି, 3ଟା ପାର୍ଟ। ହେଲେ କିନ୍ତୁ ତଥାପି ମୋର ମାନେ ଏକାଥରେ ଭିଡ଼ିଓ ଦେଇଦେଲେ ହେଇଯାଏ, ଯେହେତୁ ଲମ୍ବା ଭିଡ଼ିଓ ଥିଲା ମୁଁ ତାକୁ 3ଟା ପାର୍ଟ କରିକି ଦେଇଥିଲି। ତ ମୋର କିଛି ଭିଡ଼ିଓ ରହିଯାଇଥିଲା। ତ ଭାବୁଛି ଆଜି ତାକୁ ମୁଁ ଗୋଟେ ଛୋଟ 1 ମିନିଟ୍ କି 1.5 ମିନିଟ୍ର ଭିଡ଼ିଓ ହେବ, ତ ମୁଁ ଭାବୁଛି ଆଜି ତାକୁ ରବିବାର ତାକୁ ଦେଇଦେବି। ତ ବୁଧବାର ଦିନ ଥିଲା ରିସେପସନ୍ ଥିଲା ବାଣିଜ୍ୟଙ୍କର, ଆମେ ଯାଇଥିଲୁ। ତ ସେଠି ଟିକେ ଭିଡ଼ିଓ କରିଛି ଆଉ ଘରେ ଟିକେ କ୍ଲିପ୍ ନେଇଥିଲି। ସେଟା ଭିଡ଼ିଓଟା ଏଡ଼ିଟିଂ କଲେ ସେଟା ମୁଁ ସୋମବାର ଦିନ ଦେବି। ତ ଆଜି ଭାବିଲି ବହୁତ ହେଲାଣି ବ୍ଲଗ୍ କରିନି, ତ ବ୍ଲଗ୍ କରିଦେବି ବୋଲି ଭାବିଲି। ତ ସକାଳୁ ତ ଶୀତ ପାଗ ଜାଣିଥିବେ, ସବୁ କାମ ଲେଟ୍ ହେଉଛି। ସବୁ କାମ ସରିଲା ପରେ ଲୁଗାପଟା ସବୁ ସଫା କରିଦେଇକି ଏବେ ପଳେଇ ଆସିଲି ରୋଷେଇ ଘରକୁ। ମୁଁ ଏବେ କରିବି ମାଛ, ତ ମୁଁ ଆପଣଙ୍କୁ ଟିକେ ସେୟାର କରିଦେଉଛି। ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଛୁଆମାନେ ବ୍ୟସ୍ତ ହେଇଯିବେ। ମାଛ ହେଲା ମାନେ ମୋ ଛୁଆଙ୍କୁ ଭାରି ଭୋକ, ମୋତେ ବି ଭାରି ଭୋକ। ତ ଚାଲନ୍ତୁ, ମୁଁ ମାଛଟା ରୋଷେଇ କରିଦେଉଛି, ତ ମୁଁ ଆପଣଙ୍କୁ ଟିକେ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ବ୍ଲଗ୍ଟା ଆମର ମୁଁ କରିନି, ଡେଲି ବ୍ଲଗ୍ ଯେଉଁଟାକି ଆମର ଆଜି ମାଛ ଆସିଛି, ତ ଦେଶୀ ମାଛ, ପୋଡ଼ା ମାଛ, ତ ତାକୁ ମୁଁ ଭାଜୁଛି। ଭାତଟା ମୋର ଚୁଲିରେ ବସିଛି, ଭାତ ଆଜି ମାଛ ତରକାରୀ। ତ ବହୁତ ଦିନ ହେଲାଣି ଡେଲି ବ୍ଲଗ୍ ମୁଁ କରିନଥିଲି। ଆଜି ମୁଁ ମେହେନ୍ଦି ଭିଡ଼ିଓ ପକାଇଛି, ତାପରେ 3ଟା ଭିଡ଼ିଓ ବାହାଘର ପକାଇ ସାରିଲିଣି। ତ ରିସେପସନ୍ ଥିଲା ଆମର ବୁଧବାର ଥିଲା, ଆମେ ଯାଇଥିଲୁ, ତାର ଭିଡ଼ିଓ ଟିକେ ଟିକେ କରିଛି, ସେଟା ବି ଅପଲୋଡ଼ ଦେବି। ଆଜି ରବିବାର, ଆଜି ଦେବିନି, ସୋମବାର ଦିନ ଦେବି। ଆଜି ତ ରବିବାର। ଆଉ ଯେଉଁ ବାହାଘରର ଡିଟେଲ୍ ମାନେ ଟିକେ କ୍ଲିପ୍ ମୋର ରହିଯାଇଛି, ଯେଉଁଟାକି ମୁଁ ଭିଡ଼ିଓରେ ଦେଇପାରିନି, ସେ ଭିଡ଼ିଓଟା ମୁଁ ଭାବୁଛି ଗୋଟେ ସର୍ଟ କରିକି ଦେଇଦେବି। ଆଉ ମୁଁ ମସଲା ବି ବାଟି ଦେଇଛି। ଆକ୍ଚୁଆଲି ମାଛ ମୋର ବହୁତ ଫେଭରାଇଟ୍। ବହୁତ ଦିନ ପରେ ମାଛ ଖାଇବାକୁ ମୋତେ ମିଳିଲା। ଆଜି ପୁରା ଜମେଇକି ଭାତ ଖାଇବି। ତ ଗୋଟେ ଭାରି ମାଛ ହେଇଗଲାଣି, ତାକୁ ମୁଁ କାଢ଼ି ଦେଉଛି। ତାପରେ ଆରତକ ଭାଜିଦେବି। ତ ଫ୍ରେଣ୍ଡ, ବହୁତ ଜଣ ଚିଟକୁଛି, ମୁଁ ତାକୁ ଘୋଡ଼େଇ ଦେଇଛି। ମାଛ ଖାଇବାକୁ ଯେତିକି ଭଲ ଲାଗେ, ଆଉ ତାପରେ ଯେଉଁ କାମ, ଯେଉଁ ଚିଟକିକି ଅବସ୍ଥା ଘାଇଲା ହେଇଯିବ, ତାକୁ ପରିଷ୍କାର କରିବାଟା କଷ୍ଟ। ମୋର କ'ଣ ଦରକାର ମୁଣ୍ଡକୁ? ତୁ ଦୁଷ୍ଟ ହବନା, ଇଆଡ଼େ ସିଆଡ଼େ ବୁଲୁଛୁ। ମୋ ପାଖରେ ରହ ବୋଲି ଡାକିଲି। ଛାତରେ ଯାହା ପକେଇଥିଲୁ ଆଣିଲୁ? ହଁ, ସାଇଜ ରଖିଦେଇଛୁ ତ? ଯା, ହଉ ଯା। ଆଉ ବାଡ଼ିରେ କ'ଣ କରିଥିଲୁ? ତ ମାଛ ସବୁ ଭାଜି ସାରିଲା ପରେ ଆଉ ପିଆଜ କାଟିକି ଦେଇଥିଲି, ତାକୁ ପକାଇ ଦେଇଛି, ତେଜପତ୍ର ଦେଇକି ଫ୍ରାଏ କରିଦେଉଛି। ଆଉ ଏଠି ମୁଁ ମସଲା ବାଟିକି ରଖିଛି ସବୁ। ଆଉ ମସଲାରେ ମୁଁ ଲୁଣ ହଳଦୀ ପକାଇ ଦେଇଛି, ଆଉ ଲଙ୍କା ବାଟିଛି, ଜିରା ଆଉ ଧନିଆ, ରସୁଣ, ଅଦା ବାଟିଛି, ଆଉ ଟମାଟୋ ବି କାଟିକି ରଖିଛି। ଆଜି ମୁଁ ମସଲା ଦେଇ କରିବି, ଆଉ ସୋରିଷ ଦେବିନି।
ମସଲାଟାକୁ ଭଲ ଭାବରେ କଷିଦେବା। ଆଉ ମୁଁ ମାଛ ପାଇଁ ଏଠି ଆଳୁ କାଟିକି ରଖିଛି, କଞ୍ଚା ଆଳୁ ଦେବି। ଆଉ ଭାଜିବାକୁ ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି। ମାଛରେ ମୁଁ କଞ୍ଚା ଆଳୁ ଦେଇଦିଏ, କିନ୍ତୁ ମାଂସରେ ହେଲେ କିନ୍ତୁ ଭଜା ଆଳୁଟା ଭଲ ଲାଗେ। ତ ମସଲାଟା କଷି ହେଇଗଲାଣି। ଏଠି ମୁଁ ଟମାଟୋ 2ଟା କାଟି ରଖିଛି, ତାକୁ ଦେଇଦେଉଛି। ଆଳୁଟା ପକାଇ ଦେଉଛି, ଏକାଥରେ ସିଝିଯିବ ଆମର। ତ ଫ୍ରେଣ୍ଡସ୍, ଏବେ 4ଟା ବାଜିଗଲାଣି ଆଉ ସବୁ କାମ ସରିଗଲାଣି। ବାସନ ମାରି ଦେଇଛି, ଘର ବି ପୋଛା ମାରିଦେଇଛି, ରୋଷେଇ ଘରଟା। ଆଉ ଏବେ ବାଡ଼ି ପଟକୁ ଆସିଲି, ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆମର କୋବି ଗଛ ଯେଉଁ ଲାଗିଥିଲା କେତେ ବଡ଼ ବଡ଼ ହେଲାଣି। ରସୁଣ ଗଛ ଗୁଡ଼ା ଦେଖନ୍ତୁ କେତେ ବଡ଼ ହେଇଛି। ତ ମୁଁ ଆପଣଙ୍କୁ ଟିକେ ବାଡ଼ିଟା ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ କୋବି ଲଗା ହେଇଥିଲା, ବନ୍ଧାକୋବି, ଫୁଲକୋବି, ସେଗୁଡ଼ା ସବୁ ଗଛ। ଏଇଟା ଦେଖନ୍ତୁ, ଏଗୁଡ଼ା ହେଉଛି ବନ୍ଧାକୋବି। ଯେଉଁଗୁଡ଼ା ଗୋଲ ଗୋଲ ପତ୍ର ସେଗୁଡ଼ା ହେଉଛି ବନ୍ଧାକୋବି, ଯେଉଁଗୁଡ଼ା ଟିକେ ସେ ଆର ପଟଟା ହେଉଛି ଫୁଲକୋବି। ଚାଲନ୍ତୁ ମୁଁ ଦେଖେଇ ଦେଉଛି ଫୁଲକୋବି ଆପଣମାନଙ୍କୁ। ଏଇଟା ହେଉଛି ବନ୍ଧାକୋବି ଗଛ, ଏଇଟା ହେଉଛି ଫୁଲକୋବି। ଯେଉଁ ପତ୍ର ଗୁଡ଼ା ଲମ୍ବା ଲମ୍ବା ଥାଏ ସେଗୁଡ଼ା ହେଉଛି ଫୁଲକୋବି। ତ ଦେଖେଇ ଦେଉଛି ଆପଣମାନଙ୍କୁ ଆମର କୋବି ବାଡ଼ି। ତ ଏଇଟା ହେଉଛି ରସୁଣ ଗଛ, ଏଠି ବି ରସୁଣ। ଏଟା ହେଉଛି ଛୋଟ ପିଆଜ ଗଛ। ଏହାର ପିଠା ପତ୍ରରେ ପିଠା କଲେ ବହୁତ ବଢ଼ିଆ ଲାଗେ। ଥରେ ମୁଁ ଆପଣମାନଙ୍କୁ ସେୟାର କରିବି। ଏଟା ହେଉଛି ଆମର ପାଳଙ୍ଗ ଶାଗ। ତ ଦେଖନ୍ତୁ, ଏଟା ବି ହେଉଛି ପାଳଙ୍ଗ ଶାଗ। ଆଉ ମୁଁ ଟିକେ ସାଇଡ଼ରୁ ନେଇ କାଟିଥିଲି, କାଲି ନେଇକି ଭାଜିଥିଲି ପାଳଙ୍ଗ। ତ ଦେଖେଇ ଦେଉଛି। ତ ବିନ୍ସ ହେଇଛି ଆମର ବିନ୍ସ। ତ ବାଡ଼ି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ବଡ଼ ଧଣିଆ ପତ୍ର ହେଇଗଲାଣି। ତ ଦେଖେଇ ଦେଉଛି, ଏଟା ପାଳଙ୍ଗ ଶାଗ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।